ହ୍ୟାଲୋ ଭିଉଅର୍ସ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର 9 ନମ୍ବର ଦିନ ଏ। ଆଜି ଆମକୁ ଦେଖବାର୍ ଲାଗି ମିଲବା କୃଷ୍ଣ ଭଗବାନ ବଳରାମ ଭଗବାନ ଗୋପପୁରନୁ ଆଜି ବିଦାୟ ନେବେ। ଯଶୋଦା ମା, ରାଧା ଆଉ ଗୋପପୁରବାସୀ ସେଠି କାଣା କହୁଛନ୍, ସେଥିର ଭିଡ଼ିଓରେ ଆଜି ଆମକୁ ଦେଖବାର୍ ଲାଗି ମିଲବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଆଉ ଲେଟ୍ ନାଇଁ କରି କରି ଆଜିର ଭିଡ଼ିଓଟା ଇନୁ ଷ୍ଟାର୍ଟ କରୁ। ଭିଡ଼ିଓ ଭଲ ଲାଗବା ତ ଭିଡ଼ିଓକେ ଲାଇକ୍ ଟେ କରବେ ଆଉ ଚ୍ୟାନେଲ୍ ଯଦି ନୂଆ ଆସିଥିବେ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆମେ ଗୋପପୁର ଗାଁକେ ଏଇଟା ପହଞ୍ଚି ଆସିଲୁନ ଆଉ ଏଇଟା ଅଛୁ ଆମେ ଗୋପପୁର ଗେଟ୍ରେ। ତ ଚାଲୁନ୍ ଆମେ ଯିମା ଗାଁ ଭିତରକେ। ତ ଫ୍ରେଣ୍ଡସ୍, ଗୋପପୁର ଗାଁର ସବୁ ଘର ବାହାରେ ରଙ୍ଗୋଲି କଟା ହେଇଛେ, ଦେଖିପାରୁଥିବେ। ଆଉ ଶ୍ରୀକୃଷ୍ଣ ଭଗବାନ ଯାଉଛନ୍ ଯେ ତାକର ସବୁ ଗୋଡ଼ ଧୋଉଛନ୍ ଆଉ ତାଙ୍କୁ ପୂଜା କରି କରି ନଉଛନ୍। ଆମେ ସେ ଜାଗାକେ ପହଞ୍ଚି ଆସିଲୁନ, ସେ ମଣ୍ଡଳୀ ନିକେ ଯେନୁ ଯଶୋଦା ମା ଅକ୍ରୁର ସାଙ୍ଗେ କୃଷ୍ଣ ବଳରାମକେ ପଠାବାର୍ ଲାଗି ମନା କରସନ୍। ତ କେନ୍ତା କରି କୃଷ୍ଣ ଭଗବାନ ନିଜର ମାକେ ମନାସନ୍, ସେଟା ଆଜି ଆମେ ଦେଖମା। କୃଷ୍ଣ ଭଗବାନ ବଳରାମ ଭଗବାନ ଆସିଗଲେ ଅକ୍ରୁର ସାଙ୍ଗେ ନନ୍ଦରାଜା ଓ ଯଶୋଦା ମା ପାଖକେ। ଇହାଦେ ଆମେ ଦେଖମା ନନ୍ଦରାଜା ଓ ଯଶୋଦା ମା କେ ଶ୍ରୀକୃଷ୍ଣ ଭଗବାନ କେନ୍ତେ କରି ଧନୁଯାତ୍ରା ଦେଖି ଯିବାର୍ ଲାଗି ମନାସନ୍।
ଧନ୍ୟ ତୁମ ବାତ୍ସଲ୍ୟ ମମତା। ଏ କି ଦୃଶ୍ୟ ଦେଖୁଛି ମିତ୍ର, ହୃଦୟ ଫଟା କରୁଣ କ୍ରନ୍ଦନ। ଧନ୍ୟ ହେ ଯଶୋଦେ, ଧନ୍ୟ ତୁମ ବାତ୍ସଲ୍ୟ ମମତା। କେଉଁ କର୍ତ୍ତବ୍ୟ କରିବି ରେ ମୁଁ? ଧନ୍ୟ ଧନ୍ୟ ହେ ଯଶୋଦେ, ଏ କି କରୁଣ ଦୃଶ୍ୟ! ସତେ କିବା ଯଶୋଦାଙ୍କର ହୃଦୟରୁ ପ୍ରାଣକୁ କାଢ଼ି ନେଉଛି ମୁଁ। ଏ କି ଦୃଶ୍ୟ ଦେଖୁଛି ଆଜି ଅଧମ ସପାବାସୀ। ଧନ୍ୟ ଏହି ଗୋପପୁର, ଧନ୍ୟ ବ୍ରଜପୁରବାସୀ, ଧନ୍ୟ ହେ ଯଶୋଦେ, ଧନ୍ୟ ତୁମ ବାତ୍ସଲ୍ୟ ମମତା।
ମତେ କିଛି ହବ ନାହିଁ ମା, ଗରିବ ଭାଇ ତ କାଟିଛନ୍ତି, ଆମେ ଯିବୁ ମା।
ନା ବାବା, ତୁ ଜାଣିନୁ, ବାୟୁ ବିନା ମନୁଷ୍ୟ ଯେପରି ବଞ୍ଚି ପାରେ ନା, ଜଳ ବିନା ମତ୍ସ୍ୟ ଯେପରି ବଞ୍ଚି ପାରେ ନା, ଠିକ ସେହିପରି।
ତୋ ବିନା ମୁଁ କେମିତି ବଞ୍ଚିବି ରେ ବାପା? ତୁ ହଟ କର।
ନା ମା, ମାତ୍ର 4 ଦିନ, ମାତ୍ର 4 ଦିନରେ ମୁଁ ମଥୁରାରୁ ଗୋପକୁ ଫେରି ଆସିବି ମା।
ମଥୁରାରୁ ଗୋପକୁ? ତୁ ଜାଣିନୁ ବାପା, ସେ କଂସାସୁର କେତେ କପଟି, ଛଳନା ବଳରେ କରିଛି ଏହି ଧନୁଯାତ୍ରା ମହୋତ୍ସବ। ନା ବାପା, ତୁ ଜାଣିନୁ, ତୁ ମନ ବଳାନା। ତୁ ଜାଣିଛୁ ନା, ତୁ ପରା ନିଜ ଛାଇକୁ ଦେଖିଲେ ଡରିଯାଉ। କେମିତି କରିବୁ ରେ ବାପା ସେଠି?
କଂସ ପରା ଆମ ମାମୁଁ ମା, ଆମକୁ କଣ କିଛି କରିବ? ନା, ଆମେ ଯିବୁ, ଆମେ ଯିବୁ।
ଦେଖି ତୋ ନିଜ ଛାଇକି
ମୋ ସହୋଦର ସହୋଦର ହୋଇ ଏପରି ହଟ କର ନା ଅକ୍ରୁର।
ତୁ ପରା ମୋ କଥା ମାନୁ, ମୋ ସବୁ କଥା ମାନୁ। ଏମିତି ଅଝଟ କଲେ କେମିତି ହେବ?
ରାମକୃଷ୍ଣ।
ହଁ ମା, ଆମେ ଯିବୁ।
ହେ ନନ୍ଦରାଣୀ, ରାଜା ଆଜ୍ଞା ଘେନି ଆସିଅଛି ଏହି ଗୋପନଗରୀ। ଯଦି କୃଷ୍ଣ ବଳରାମଙ୍କୁ ନ ନେଇ ଯାଏ ମୁଇଁ ସେଇ ମଧୁପୁରେ, ତାହେଲେ ରାଜକାର୍ଯ୍ୟରେ ହୋଇବ ଯେ ବାଧା। ମହାରାଜା କଂସ ନିଶ୍ଚୟ ମୋର ଶିରଚ୍ଛେଦ କରିବ। ଏପଟେ ମାତୃତ୍ୱ ଏ କ୍ରନ୍ଦନ ମୁଁ ସହ୍ୟ କରିପାରୁନାହିଁ, କିନ୍ତୁ ମୋତେ ରାଜା ଆଜ୍ଞା ମଧ୍ୟ ପାଳନ କରିବାକୁ ପଡ଼ିବ। କି ବୁଦ୍ଧି କରିବି ଯେ ମୁହିଁ? ଶୁଣ ନନ୍ଦରାଣୀ, ଶୁଣ ମୋହର ବଚନ। ଶୁଣ ନନ୍ଦରାଣୀ, ଶୁଣ ମୋହର ବଚନ। ଚାରି
ଧୀରେ ଧୀରେ ଯାଆନ୍ତୁ।
ତୁମ୍ଭ ଆଗେ ଦେଉଛି ବଚନ। ଅପୂର୍ବ ଶୋଭା
ତୁ ଏମିତି କଥା କହନା ବାପା। ମନା କର।
କୋଳେ ଧରି କୃଷ୍ଣ ବିକଳେ କାନ୍ଦନ୍ତି ନନ୍ଦରାଣୀ ଗୋପରେ। ଏହି କରୁଣ କ୍ରନ୍ଦନ ଆଉ ସହ୍ୟ କରିପାରୁନାହିଁ। ହେ ନନ୍ଦରାଣୀ, ବଚନ ଦେଉଅଛି ତୁମର।
ମା, ବାପା।
ନା ବାପ।
ଅକ୍ରୁର ଠିକ କହୁଛନ୍ତି। ଆମେ ମାତ୍ର 4 ଦିନ ମଥୁରାରେ ରହି ପୁଣି ଗୋପପୁରକୁ ଫେରି ଆସିବୁ ମା।
ବାପା, 4 ଦିନ ଗୋଟେ କ୍ଷଣ ନ ଦେଖିଲେ ମୋ ମନ କେମିତି ବିକଳ ହୋଇଯାଏ। ଚାରି ଚାରି ଦିନ।
ବିଷାଦର ବାଦଳେ ତାକୁ ଢାଙ୍କି ଦେଇଛି। ପୋଖରୀରେ କମଳ ପ୍ରସ୍ଫୁଟିତ ହୋଇନାହିଁ। ହେଇ ଦେଖ କିପରି ସେହି ଗିରି ଗୋବର୍ଦ୍ଧନ ପାହାଡ଼ରୁ, ପଥରରୁ, ଗିରିରୁ ଝର ଝର ହୋଇ ବହୁଛି ଧାର ଧାର ନୀର। ହେଇ ଦେଖ ଏହି ରମଣୀକୁ, ହେଇ ଦେଖ ଏହି ଗୋପରମଣୀ କିପରି ତାର ବେଟି ନୟନରୁ ନୀର ବହୁଅଛି। ସତେ ଯେପରି ଗୋଟିଏ ପାଷାଣ ପ୍ରତିମା ଆଖିରୁ ଝର ଝର ହୋଇ ବାହାରୁଅଛି ନୀର। ତେଣୁ ଏ ସହୋଦର ତୁମ ବିନା ଘେନି ଫେରିଯାଅ।
ଟିକେ ସାଇଡ୍ ଗଲ, ସାଇଡ୍ ଯାଇଛି।
ବ୍ରଜଦଣ୍ଡେ ଆଜି କ୍ରନ୍ଦନ।
ବାପା, ତୁ ଟିକେ ବୁଝ, ଏଇ ମା କଥା ବୁଝ।
ଯିବି, ମୁଁ ଯିବି, ମୁଁ ଯିବି।
କାହାର କେଶ ମୁଁ ବାନ୍ଧିବି, କାହା ପାଇଁ ଚିନ୍ତା କରିବି? ହେ ଗୋପପୁରବାସୀ, ଆଜି ନିସ୍ତବ୍ଧ କାହିଁକି? ଏ ମା କଥା କାହିଁକି କେହି ବୁଝିପାରୁନାହାନ୍ତି? ମା ଠାରୁ ପୁତ୍ର ବିୟୋଗ ହେଲେ କେମିତି ବେଦନା ହୁଏ, ଏହି ଗୋପପୁରବାସୀର ଯେତିକି ନାରୀମାନେ ଅଛନ୍ତି, କଣ କେହି ବୁଝିପାରୁନାହାନ୍ତି? ମହାରାଜ, କେବଳ ମୋର ପୁତ୍ର କାହିଁ?
ଗୋପପୁର ହୋଇଯିବ ଅନ୍ଧାର, ଏବେ ଛାଡ଼ିବାରି ହଉ ଆମ ବେଣୀ କୁମର। ନା ରେ କନ୍ୟା, ଏମିତି ହଟ ନା, ହଟମୁଟିଆ ଛନ୍ଦ ଲଗାନା ଧନ, ଛନ୍ଦ ଲଗାନା। ତୁ ଯେତେବେଳେ ଚାହିଁକି କରିଛୁ, କିନ୍ତୁ ଏବେ ଆମ ଏ ଗୋପପୁରକୁ ଅନ୍ଧାର କରି ନନ୍ଦନର ଶୋକ ସାଗରେ ଭସାଇ ମଥୁରାକୁ ଯିବା।
କେମିତି କରିବି ମଥୁରା ନଗର?
ବାବୁ, ଇଏ ବାବୁ। ହେ ମହାରାଣୀ, ହେ ପ୍ରଭୁ, ହେ ଦୟାମୟ, ତୁମର ଲୀଳା ଅପାର। ଏବେ ଯିବା ମାତୃଙ୍କ ପାଖକୁ ଯିବା ଆମେ ମଥୁରାପୁର।
କରନ୍ତୁନି, ଭେଳା କରନ୍ତୁନି, ଆରାମରେ ଆରାମରେ ଯାଆନ୍ତୁ।
ଏବେ ବି ସମୟ ଅଛି, ତୁ ଯିବାକୁ ମନା କରିଦେ, ତୁ ଯିବାକୁ ମନା
ଭିତରେ।
ମହାରାଜ। ପୁତ୍ର।
ମାତ୍ର ଚିନ୍ତା କରନ୍ତୁ ନାହିଁ ନନ୍ଦରାଣୀ, ମାତ୍ର 4 ଦିନ ରହି ଫେରି ଆସିବେ। ତୁମରି ଗଳାର ଅବସାନ ପ୍ରଭୁ କୃଷ୍ଣ ବଳରାମ।
ସେଇ କଂସାସୁରକୁ କେତେ ଛଳନା କରି ସେ କହିଛି।
ହେ ପ୍ରଭୁ, ହେ ପ୍ରଭୁ ଅନ୍ତର୍ୟାମୀ, ହେ ପ୍ରଭୁ ବଳରାମ, ଚାଲ ଏବେ ଯିବା। ତେର ଯେ
ପୂଜା ପରେ କରିବା।
ସୁରଜ ପୂଜାରୀ।